ନମସ୍କାର, ବିତର୍କକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆପଣ ଜାଣିଥିବେ ଯେ ଓଡ଼ିଶା ଏଥର ରେଳ ବଜେଟ୍ ପାଇଁ 6000 କୋଟି ଟଙ୍କା ଦାବି କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବଜେଟ୍ର 3-4 ଦିନ ପରେ ବର୍ତ୍ତମାନ ସମୟରେ ରେଳବାଇ ନେଇ ଚିତ୍ର ସ୍ପଷ୍ଟ ହୋଇଛି। ରେଳ ବଜେଟ୍ରେ ଏଥର ଓଡ଼ିଶାକୁ 4373 କୋଟି ଟଙ୍କା ମିଳୁଛି, ଯାହା ଗତ ବର୍ଷ ତୁଳନାରେ 220 କୋଟି ଟଙ୍କା କମ୍ ବ୍ୟୟବରାଦ ହୋଇଛି। ଯଦି ଗତ ବର୍ଷର ଆପଣ ଦେଖିବେ, ଓଡ଼ିଶାରେ ରେଳ ବଜେଟ୍କୁ ମିଳିଥିଲା 4593 କୋଟି। ଏ ଭିତରେ ରହିଛି ଅନେକ ରେଳ ଲାଇନ୍ର ନୂଆ ପ୍ରୋଜେକ୍ଟ ଗୋଟିଏ ରହିଛି, ଯାହା ଆପଣ କହିବେ ସମ୍ବଲପୁର ଗୋପାଳପୁର ନ୍ୟୁ ଲାଇନ୍ ଭାୟା ଫୁଲବାଣୀ, ଏବଂ ଏଥିପାଇଁ ଲକ୍ଷେ ଟଙ୍କାର ବରାଦ ହୋଇଛି ଏ ବର୍ଷ ପାଇଁ ଏବଂ ଅନଗୋଇଂ ପ୍ରୋଜେକ୍ଟ ପାଇଁ ମଧ୍ୟ ବରାଦ ହୋଇଛି double line electrification, wagon factory ଏବଂ ସୁରକ୍ଷା ରୋଡ ଓଭରବ୍ରିଜ୍ ଏବଂ ଲେଭେଲ କ୍ରସିଂ, ଏସବୁ ମଧ୍ୟ ବ୍ୟୟବରାଦ ହୋଇଛି। କିନ୍ତୁ ଓଡ଼ିଶା ମାଗିଥିଲା ଯେତିକି, କିନ୍ତୁ ସେ ପରିମାଣରେ ଓଡ଼ିଶାକୁ ମିଳିପାରିନି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହାକୁ ନେଇ ଖୁସି ପ୍ରକାଶ କରାଯାଇ ନାହିଁ। ତେଣୁ ଏ ପୁରା ପ୍ରସଙ୍ଗରେ ଆଜିର ଆଲୋଚନା କରିବା, କମିଲା ଓଡ଼ିଶା ଭାଗ। ତେବେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ମ୍ୟାଡାମ ସୋନାଲି ସାହୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ସୁଭାଷ ସିଂ ଅଛନ୍ତି ବିଜୁ ଜନତା ଦଳର ନେତା। ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ? ଆଜି ଯେଉଁ ଫିଗର ଆସିଛି ଓଡ଼ିଶା ପାଇଁ, ଏହା ଆପଣଙ୍କୁ ନିରାଶ ନିହାତି ଭାବରେ କରିଥିବ।
ଏଠି କଥା ହେଉଛି ନିରାଶ ଆଉ ଖୁସି ହେବାର କୋଶ୍ଚିନ୍ ଏଠି କେଉଁଠି ଆସୁନି। କଥା ହେଉଛି ଓଡ଼ିଶା ପ୍ରକୃତରେ ରେଳବାଇର କେଉଁ ପୋଜିସନ୍ ଅଛି? ସ୍ୱାଧୀନତାର ଆମେ 73 ବର୍ଷ ଅତିକ୍ରାନ୍ତ କଲା ପରେ ବି ଓଡ଼ିଶା ଯେ worst neglected area of the national picture, ଜାତୀୟ ମାନଚିତ୍ର ରେଳବାଇ କ୍ଷେତ୍ରରେ। ଯଦି କିଲୋମିଟର ଡେନ୍ସିଟି ଦେଖିବା, ରେଳବାଇ 15 ପଏଣ୍ଟରେ ଅଛି ଓଡ଼ିଶା। 15.0ରେ ଅଛି। କିନ୍ତୁ ଦେଖିବେ ଆଭରେଜ, ନ୍ୟାସନାଲ୍ ଆଭରେଜ ହେଉଛି 19.0। ଭାରତବର୍ଷ ରେଳବାଇର ବିସ୍ତାର ଦେଖିବେ, ପଡ଼ୋଶୀ ରାଜ୍ୟ ଆପଣ ଦେଖିବେ, ଏଠି ୱେଷ୍ଟବେଙ୍ଗଲରେ 43.4 density ରେଳବାଇ। ଏମିତି ତାର କେଉଁ ବ୍ଲକ୍ ନାହିଁ, କେଉଁ ଏମିତି ଗାଁକୁ ଯେମିତି ରେଳବାଇ ଯାଏ ସେମିତି ଯାଇଛି। ଝାଡ଼ଖଣ୍ଡ ପାଖ ପଡ଼ୋଶୀ ରାଜ୍ୟ, ତାର ବି 24.3 density. Odisha is very neglected. Odisha 17,000 କୋଟି ଟଙ୍କା ଆୟ ଦେଉଛି, ଇଷ୍ଟକୋଷ୍ଟ ରେଳବାଇ ଦେଉଛି। ଓଡ଼ିଶାକୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଓଡ଼ିଶା ନେଗ୍ଲେକ୍ଟ ହେଇ ଅଛି। ଆକୁ ଓଭରକମ୍ କରିବା ନିହାତି ନିହାତି ଜରୁରୀ ଅଛି।
ନାଇଁ, ଆପଣ ମୋଦି ଗଭର୍ଣ୍ଣମେଣ୍ଟରେ ବି କହିବେ ଆପଣ ନେଗ୍ଲେକ୍ଟେଡ୍ ହେଇକି ଅଛନ୍ତି।
ଶୁଣନ୍ତୁ, ଓଡ଼ିଶା ଏଇଟା ପ୍ରାୟୋରିଟି ପାଇବା ଦରକାର। ନେଗ୍ଲେକ୍ଟେଡ୍ କଥା ନୁହେଁ। ଆମେ ଟୋଟାଲ ମାନ୍ୟବର ମୋ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି କି ଅତୀତରେ ଥିଲେ, ଏ ପ୍ରଶ୍ନର କୋଶ୍ଚିନ୍ ନାହିଁ। ଓଡ଼ିଶା ଆଜି ଟୋଟାଲ ନେଗ୍ଲେକ୍ଟେଡ୍ ଏ କ୍ଷେତ୍ରରେ ହେଇଛି।
କିନ୍ତୁ ୟୁପିଏ ଗଭର୍ଣ୍ଣମେଣ୍ଟରେ ଆପଣ ଯେତେବେଳେ 4232 କୋଟି ପାଇଥିଲେ, ଲାଷ୍ଟ ଯାହା ରେଜିମ୍ ଥିଲା, କିନ୍ତୁ ଏନଡିଏ ଗଭର୍ଣ୍ଣମେଣ୍ଟରେ ଆପଣ 20,155 କୋଟି ଟଙ୍କା ପାଇଛନ୍ତି ଲାଷ୍ଟ ଯାହା ରହିଥିଲା। କିନ୍ତୁ କେମିତି କହିବେ ଆପଣ ନେଗ୍ଲେକ୍ଟେଡ୍ ହେଇକି ଅଛନ୍ତି ବୋଲି ଓଡ଼ିଶା?
ମାନେ ଓଡ଼ିଶା ନେଗ୍ଲେକ୍ଟ କହିଲି ପରେ ଆପଣଙ୍କର ଡେନ୍ସିଟିରେ ଦେଖୁଛନ୍ତି, ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ ଆଭରେଜରେ 19 କିଲୋମିଟର ପ୍ରତି ଅଛି କଭରେଜରେ, ଆମେ ଆଉଛୁ ଡେନ୍ସିଟିରେ 15ରେ ଅଛୁ। 43% ଅଛି ଡେନ୍ସିଟିରେ ୱେଷ୍ଟବେଙ୍ଗଲ ପାଖରେ, 24% ଅଛି ଝାଡ଼ଖଣ୍ଡରେ, ଆମ ପଡ଼ୋଶୀ ରାଜ୍ୟରେ। ଆମେ କେଉଁ ସ୍ଥିତିରେ ଅଛୁ? ଆମେ ସେତିକି ଆସିବା ପାଇଁ କେତେ ଦିନ ଲାଗିବ?
କିନ୍ତୁ ଅନୁଦାନ ବଢିଛି କି ନାହିଁ?
ମୁଁ କହୁଛି, ଅନୁଦାନ ବଢ଼ିବା କମିବାର କଥା ନାହିଁ। ଆମେ ସେଥିପାଇଁ ଆଜି ଦିନରେ ସେ କଥାରେ ବହୁତ ଗମ୍ଭୀରତା ବି ଅଛି। ଆପଣ ବିଚାର କଲେ ରେଳବାଇରେ ଟୋଟାଲ ବି ଦେଖିବେ, ଯଦି ମୁଁ ଆପଣଙ୍କୁ 10 ବର୍ଷର ହିଷ୍ଟ୍ରି ଦେବି, 19 19 2009-10ରେ ବି ଆପଣଙ୍କ 656.6 କୋଟି ଟଙ୍କା ଥିଲା। ବଢ଼ି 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 ଆସିଛି। ବର୍ତ୍ତମାନ ଆସିକି ଗତ ଥର ତାକୁ ସବୁକୁ ମିଶାଇଲେ 19-20 ବଜେଟରେ 5993 କୋଟି ଟଙ୍କା ଥିଲା। 4500 କୋଟି ଟଙ୍କା ଯେଉଁ କହୁଛନ୍ତି, ତାରେ ଅନ୍ୟାନ୍ୟ ସବୁ ଆସିକି ଏତେ ଟଙ୍କା ହେଇଥିଲା। କିନ୍ତୁ ସେଥିରେ ବି ଆହୁରି ଗୋଟେ ବଡ଼ ପ୍ରୋବ୍ଲେମ୍ ବି ଆସୁଛି। ଆଜି ଆମେ ଆଶା କରିଥିଲୁ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର ବାର ଉପସ୍ଥାପନ କରିଛନ୍ତି। ଆମର ମେନ୍ କଥା ଥିଲା କେନ୍ଦ୍ରଙ୍କ ପାଖରେ ରେଳବାଇ ବଜେଟ୍ ଆଗେ ଅଲଗା ହେଉଥିଲା, ଗୋଟେ ବିତର୍କ ହେଉଥିଲା। ଏବେ ଯେଉଁ ରେଳବାଇ ବଜେଟ୍ 2 ବର୍ଷ ଧରିକି ଏକା ସାଙ୍ଗରେ ଆସୁଛି, ତେଣୁ ପୁରା କ୍ଲିୟର ପିକ୍ଚର ବି ମିଳିପାରୁନି। ବଜେଟ୍ 3 ଦିନ 5 ଦିନ ପରେ ଆପଣଙ୍କ ଆଲୋକେସନ୍ ହେଉଛି, ତମ ଆପଣ ଜାଣୁଛନ୍ତି, ରିଭ୍ୟୁ ହେଉଛି, ନହେଲେ ଏଇଟା ବିଗିନିଂରେ ଆସିବେନି। ଜେନେରାଲ ବଜେଟ୍ ସହିତ ଆସିଲା ପରେ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିଯାଉଛି।
କିନ୍ତୁ ଆସିଥିଲେ କ'ଣ ସୁବିଧା ହେଇଥାନ୍ତା ଯଦି ଅଲଗା ହେଇକି
ଶୁଣ, କହୁଛି, ଆମେ ଜାଣିଲେ ସେଇ ଉପରେ ଗୋଟେ ବିତର୍କ ହେଇଥାନ୍ତା।
କିନ୍ତୁ ଏ ପରମ୍ପରା ତ 2-3 ବର୍ଷ ହେଲାଣି ଚେଞ୍ଜ ହେଲାଣି।
2 ବର୍ଷ ଚାଲିଛି, ସେଟା ବି ଏକାଥରେ ଆମଲାଗେସନ୍ ହେଇଯାଉଛି। ଆମର ମେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ା କିନ୍ତୁ କମ୍ପ୍ଲିଟ୍ ହେବ। ଆପଣ ଯଦି ଆମେ ଦେଖିବା, ଗୋଟେ ଲେଖା ପ୍ରୋଜେକ୍ଟ ଦେଖିବା, ଯଦି 30 ବର୍ଷ ଧରି ଚାଲିବ, ଆପଣଙ୍କର ତ ଖୋର୍ଦ୍ଧା ବଲାଙ୍ଗୀର ଯଦି ଚାଲିବ, ଆଉ 289 କିଲୋମିଟର ରାସ୍ତା ମାନେ ଅଛି, 94 95ରୁ ମାନେ ଆସି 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 ଆସି
କିନ୍ତୁ ସୁଭାଷ ସାର୍, 350 କୋଟି ଲାଷ୍ଟ ଇୟର ଥିଲା। ବର୍ତ୍ତମାନ ସମୟରେ ଖୋର୍ଦ୍ଧା ବଲାଙ୍ଗୀର ଯଦି ଆପଣ ଦେଖିବେ, 520
ମୁଁ ସେଇଟା ଆସୁଛି ଆପଣଙ୍କୁ। ପ୍ରଥମ କଥା ହେଉଛି, ଆମେ ସେଥିପାଇଁ ଦାବି କରିଥିଲୁ ଅନଗୋଇଂ ପ୍ରୋଜେକ୍ଟଟା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଦାବି କରିଥିଲୁ ଅନଗୋଇଂ ପ୍ରୋଜେକ୍ଟଟା ଯେମିତି କମ୍ପ୍ଲିଟ୍ ହେବ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ, ଲିମିଟେଡ୍ ଟାଇମ୍ ଭିତରେ। ଯେମିତି ବଲାଙ୍ଗୀର ଇଏ ଥିଲା 21 ମସିହାରେ କମ୍ପ୍ଲିଟ୍ ହେବା କଥା, ଏଇଖା 20 ଚାଲିଛି, 20 ଏଇ 20-21ରେ କମ୍ପ୍ଲିଟ୍ ହେବା କଥା। ଆଜି ଷ୍ଟେଜରେ ଆମେ କେତେ ଦିନ ପୁଣି ଅପେକ୍ଷା କରିବା?
କିନ୍ତୁ ଜମି ଅଧିଗ୍ରହଣକୁ ନେଇ ସମସ୍ୟା ରହୁଛି।
ଟିକେ ଟିକେ ନା, ଟିକେ ଟିକେ ଶୁଣନ୍ତୁ। ସେ ସମ୍ପର୍କରେ ଓଡ଼ିଶା ଭାରତବର୍ଷର only state giving a new example railway ମ୍ୟାପ୍ରେ। କ'ଣ ନା ଜମି ମାଗଣା ଦେବା ପାଇଁ ଆଗେ ରେଳବାଇ ଦେଉଥିଲା ପଇସା, ସବୁ କି ରାଜ୍ୟକୁ ଦେଉଛି ବି। ଆମେ ଜମି ମାଗଣା ଦେଉଛୁ ଏବଂ ପ୍ରୋଜେକ୍ଟ କଷ୍ଟ 50% ବି ବିୟର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା କରୁଛି। ତା ସତ୍ତ୍ୱେ ବି ଆମ କାମ ଯଦି ଅଗ୍ରଗତି ନ ହୋଇପାରିବ, ଆପଣ କହୁଛି ସେ ହଁ, ସେ କହୁଛି, ସେ ସମ୍ପର୍କରେ ମଧ୍ୟ ଦେଖିବେ।
କାହିଁକି ଅଗ୍ରଗତି ହେଇପାରୁନି ଆପଣ କହୁଛନ୍ତି?
ଆପଣ ଦେଖିବେ, ଯଦି ତୁଳନା କରିବେ, ଏ 4 ବର୍ଷର କଥା ବି ତୁଳନା କରିବେ, 15-16ରେ ରେଳବାଇ ବଜେଟ୍ ଓଡ଼ିଶାକୁ ଆପଣ 3712 କୋଟି ଟଙ୍କା ଥିଲା, ଖର୍ଚ୍ଚ ହେଇଥିଲା କେତେ? 54% ଖର୍ଚ୍ଚ ହେଲା, 100% ଖର୍ଚ୍ଚ ହେଇପାରିଲା ନାହିଁ। ସେଭଳି 16-17ରେ 4682 କୋଟି ଟଙ୍କା ସାଙ୍କସନ୍ ହେଲା, 65% ଖର୍ଚ୍ଚ ହେଲା।
କିନ୍ତୁ ସୁଭାଷ ସାର୍, ଯେତେବେଳେ ୟୁପା ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ ଟଙ୍କା ମିଳୁନଥିଲା, ସେତେବେଳେ କହୁଥିଲେ ଆପଣ ଟଙ୍କା ମିଳୁନି, ତାପରେ ଟଙ୍କା ମିଳିଲେ କହୁଛନ୍ତି ଖର୍ଚ୍ଚ ହେଇପାରୁନି।
ମୁଁ ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଯାଉଛନ୍ତି, ଆମେ ଉପା ଓ ଏନ୍ଡିଏର ଗୋଟେ ଆମେ ଚାହୁଁନୁ ଏଇଟା କମ୍ପାରିଜନ୍ କିଏ ଥିଲା କ'ଣ ଥିଲା। ଆଜି ଦିନରେ ନିଡ୍ ହେଉଛି ଓଡ଼ିଶା ନେଗ୍ଲେକ୍ଟେଡ୍, ଓଡ଼ିଶା ଅଗ୍ରଗତି କରିବା ଦରକାର, ଏ କ୍ଷେତ୍ରରେ ଅଗ୍ରାଧିକାର ପାଇବା ଦରକାର।
ଓକେ ସୋନାଲି ମ୍ୟାଡାମ, ଓକେ ସୋନାଲି ମ୍ୟାଡାମ, ଓଡ଼ିଶା ଅବହେଳିତ ହେଇକି ଅଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଓଡ଼ିଶା ଅବହେଳିତ, ଯେତେବେଳେ ନାଖୁସ ରହୁଛନ୍ତି ବର୍ତ୍ତମାନ ସମୟରେ ଯାହା ଫିଗର ସାମ୍ନାକୁ ଆସୁଛି।
ଏଇଟା ହେଉଛି ବାସ୍ତବତା।
ଅବିନାଶ ବାବୁ, ଆମର ଗୋଟେ କଥା ଅଛି, ଆପଣଙ୍କର ଯଦି ମାନସିକତା ରହିଛି ନିନ୍ଦା କରିବା ପାଇଁ, ଆପଣ ସବୁ କ୍ଷେତ୍ରରେ ନିନ୍ଦା କରିବେ, ଆପଣ ଭଲ ଦେଖାଯିବ ନାହିଁ, ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଫନିରେ ସହାୟତା କେନ୍ଦ୍ର ସହାୟତା କଲା, ସେତେବେଳେ ନବୀନ ବାବୁ ଭୁରି ଭୁରି ପ୍ରଶଂସା କରିଥିଲେ, ସେ କଥା ମଧ୍ୟ ଭୁଲିଯିବେନି। କାମ୍ପା ଫଣ୍ଡରେ ମଧ୍ୟ ପ୍ରଶଂସା କରିଥିଲେ, ସେତେବେଳେ ଠିକ୍ ଥିଲା, ଏବେ ଭୁଲ ହେଇଗଲା। ମୁଁ ଟିକେ ଏଇଠି ଗୋଟେ ପରିସଂଖ୍ୟାନ ଦେଉଥିଲେ, ଖୋର୍ଦ୍ଧା ଆଉ ବଲାଙ୍ଗୀର ରେଳପଥ ବିଷୟରେ କହୁଥିଲେ, 520 କୋଟି ଟଙ୍କା ଏଇ ଚଳିତ ବଜେଟରେ ଦିଆଯାଇଛି। ଆଉ ଗୋଟେ କଥା, ସେତେବେଳେ ଯେତେବେଳେ ଉପା ସରକାର ଥିଲା, ସେତେବେଳେ 2000, ମୁଁ ଟିକେ କ୍ଲିୟର କରିଦେଉଛି, 2009-10ରେ 700 କୋଟି ଟଙ୍କା ମିଳିଥିଲା, ସେତେବେଳେ ନିନ୍ଦା କରିଥିଲେ। ଆଜି ଯେତେବେଳେ ମାନେ 2018-19ରେ ଯେତେବେଳେ 5252 କୋଟି ଟଙ୍କା ମିଳିଲା, ସେତେବେଳେ ବି ସେ ଖୁସି ହେଲେ ନାହିଁ।
କିନ୍ତୁ କହୁଛନ୍ତି ଖର୍ଚ୍ଚ ହେଇପାରୁନି ଟଙ୍କା, 50% ଫଣ୍ଡ ଖର୍ଚ୍ଚ ହେଉଛି।
ମୋର ପଏଣ୍ଟ ହେଉଛି, ବର୍ତ୍ତମାନ ସୁଦ୍ଧା ମୋଦି ସରକାରରେ ଓଡ଼ିଶାକୁ କେବଳ ରେଳବାଇ କ୍ଷେତ୍ରରେ 29,221 କୋଟି ଟଙ୍କା ମିଳିଛି। ଏବେ ମଧ୍ୟ ମାନେ ଖୁସି ନୁହନ୍ତି ଏମାନେ, ଏବେ ମଧ୍ୟ ଖୁସି ନୁହନ୍ତି।
ଆଚ୍ଛା,
କିନ୍ତୁ ଉପା ସରକାର ସମୟରେ 4232 କୋଟି ଟଙ୍କା ମିଳିଥିଲା, ସେତେବେଳେ ତ କାହିଁ ପାଟି ଖୋଲୁ ନଥିଲା।
କିନ୍ତୁ ମ୍ୟାଡାମ ଟଙ୍କା ଖର୍ଚ୍ଚ ହଉନି।
ଗୋଟେ ପଟେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବୋଲି ରାଜ୍ୟ ସରକାର ଅନେକ ଥର ସିଏଜି ମଧ୍ୟ ରିପୋର୍ଟ କରିଛନ୍ତି ଏବଂ ଅନେକ ଥର ମଧ୍ୟ ଆକୁ ନେଇକି ବିତର୍କ ହେଇଛି। ଦ୍ୱିତୀୟ କଥା ହେଲା ଯେ ଜମି ଅଧିଗ୍ରହଣ ପାଇଁ ସରକାର କୋଉଠି ନା କୋଉଠି ବିଫଳ ହେଇଛନ୍ତି। ଆଉ ଗୋଟେ କଥା ହଉଛି, ଆମେ କହିଛୁ ଆହୁରି ଦବୁ ବୋଲି କହିଛୁ। ନୀତି ଆୟୋଗର ଅନୁଦାନ ପରେ ସମ୍ବଲପୁର ଗୋପାଳପୁର ନୂଆ ଲାଇନ ପାଇଁ ଆମେ ଆହୁରି ଅଧିକା 2957 କୋଟି କେନ୍ଦ୍ର ସହାୟତା କରିବ। ଏକଥା ନୁହେଁ ଯେ ସହାୟତା କରିବନି। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅଗ୍ରାଧିକାର ଦେଇଛି କେନ୍ଦ୍ର ସରକାର, ଆପଣ ତାକୁ ଡିନାଏ କରିପାରିବନି। ଫନି ହଉ, କାମ୍ପା ଫଣ୍ଡ ହଉ, ଯେକୌଣସି କ୍ଷେତ୍ର ଆପଣ ଦେଖିବେ, ବିଚାରକୁ ନେବେ, କୋଉଠି ନା କୋଉଠି ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି।
କିନ୍ତୁ ମ୍ୟାଡାମ, ଯାହା ସୁଭାଷ ବାବୁଙ୍କର କହିବା କଥା ଥିଲା,
ଆପଣ ଏକଥା କହିବେନି ଯେ ଓଡ଼ିଶାକୁ ଅଣଦେଖା କରାଯାଇଛି।
ରେଲୱେ ଡେନ୍ସିଟିକୁ ନେଇ ଓଡ଼ିଶାର ଯେଉଁ ସ୍ଥିତି ରହିଛି ତାହା ନିମ୍ନ ସ୍ତରରେ ରହିଛି, ଯାହାଠୁ ପଶ୍ଚିମବଙ୍ଗ ଉର୍ଦ୍ଧ୍ୱରେ ରହୁଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ପୂର୍ବ ଯାହା ମାଗିଥିଲେ ତା ସେ ଜାଗାରେ ଆମେ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ମଧ୍ୟ ଅସନ୍ତୋଷ ରହୁଛି।
ଅବିନାଶ ବାବୁ, ଆମେ ଯଦି କମ୍ପେୟାର କରିବା ତାହେଲେ ବହୁତ କ୍ଷେତ୍ରରେ କମ୍ପେୟାର କରିବା। ଓଡ଼ିଶାର ଲୋକଙ୍କର ଯଦି ଇନକମ୍ ଦେଖିବା, ଅନ୍ୟ ରାଜ୍ୟର ଇନକମ୍ ଦେଖିବା, ଏକ୍ସପେଣ୍ଡିଚର ଦେଖିବା, ସିଏ ଆଉ ଗୋଟେ ବିତର୍କ ବିଷୟ। ତେଣୁକରି କାହିଁକି ମିଳିଲାନି? ମୁଁ ତ ବାରମ୍ବାର କହୁଛି, ଯେତିକି ଅବିନାଶ ବାବୁ, ଯେତିକି କେନ୍ଦ୍ର ସହାୟତା କରୁଛି ତାକୁ ଠିକ ଭାବରେ ରାଜ୍ୟ ସରକାର ଖର୍ଚ୍ଚ କରିପାରୁଛନ୍ତି ତ?
କିନ୍ତୁ ଆମେ ଓଡ଼ିଶାରୁ ବହୁତ ଟଙ୍କା ଦଉଛେ।
ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ରେଲୱେ କଥା କୁହନ୍ତୁ, ରେଲୱେରେ ଟଙ୍କା ଖର୍ଚ୍ଚ ହେଇପାରୁନି।
ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥା ହେଲା
ମ୍ୟାଡାମ, ରେଲୱେ କଥା କୁହନ୍ତୁ,
କୁଆଡ଼େ ଆପଣ
ଜମି ଅଧିଗ୍ରହଣ,
ଟଙ୍କା
କୁଆଡ଼େ ବକ୍ତବ୍ୟ ଯାଉଛି ରେଳବାଇ ଛାଡ଼ିକି?
ଟିକେ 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 ଜମି ଅଧିଗ୍ରହଣ କ୍ଷେତ୍ରରେ ଆପଣ କେତେ ସଫଳ?
ଆସୁଛି, ମୁଁ ରେଳବାଇ କଥା ହିଁ ତ କହୁଛି।
ଆପଣ କାହିଁ କରିପାରୁନାହାନ୍ତି? ସେପଟେ ସବୁବେଳେ ରାଜ୍ୟ ସରକାରଙ୍କ ମାନସିକତା, ସୁପ୍ରିମକୋର୍ଟ ଯେବେ ରାୟ ଦେବ ତାକୁ ଫଲୋ କରିବେ, ସୁପ୍ରିମକୋର୍ଟ ଯେପର୍ଯ୍ୟନ୍ତ କିଛି ନ କହିବ ସେ କରିବେନି।
କିନ୍ତୁ କହୁଛନ୍ତି ଯୋଉ ଜମି ଦେଇଛୁ ସେଠି କାମ ହେଇପାରୁନି।
ଗୋଟିଏ କଥା ଟିକେ ଟିକେ ମୁଁ ପୁରୀ ଶ୍ରୀମନ୍ଦିର କେସ୍ରେ ଆପଣ ଦେଖନ୍ତୁ, ସେଠି ରାଜ୍ୟ ସରକାର ସୁପ୍ରିମକୋର୍ଟ ଅର୍ଡର ଦେଲେ, ତାପରେ ମାନେ ସୌନ୍ଦର୍ଯ୍ୟକରଣ ହେଲା, ସବୁ ପ୍ରଶସ୍ତ ହେଲା ରାସ୍ତା। ତ ସବୁବେଳେ କ'ଣ ରାଜ୍ୟ ସରକାର ଅପେକ୍ଷା କରିବେ ସୁପ୍ରିମକୋର୍ଟ କେବେ ରାୟ ଦେବ?
ନାଇଁ ମ୍ୟାଡାମ, ଗୋଟେ କଥା କୁହନ୍ତୁ,
ତ ଜମି ଅଧିଗ୍ରହଣ ଦାୟିତ୍ୱ କାହା ଉପରେ ନ୍ୟସ୍ତ? ରାଜ୍ୟ ସରକାରଙ୍କ ଉପରେ।
କିନ୍ତୁ ଯୋଉ ଜମି ଦେଇଛନ୍ତି
ଯଦି ରାଜ୍ୟ ସରକାର ତାଙ୍କ କାମଟି ଠିକ ଭାବରେ କରି ନ ପାରିକି କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ କହିବେ, ତାହେଲେ କେମିତି ହବ?
ମ୍ୟାଡାମ, ଗୋଟେ ଖାଲି କଥା କୁହନ୍ତୁ, ଯଦି ଆପଣ 5000 କୋଟି ଦେଲେ ତା ଭିତରୁ ଖର୍ଚ୍ଚ ହେଲା 2500 କୋଟି, ତ କ'ଣ କହିବେ ଯେ ପ୍ରକୃତରେ ଆମେ ଦେଇଦେଲୁ ନା ସେମାନେ ଖର୍ଚ୍ଚ ହେଇପାରିଲାନି? ତ ଫିଗର ବଡ଼ ଦେଖିବା ପାଇଁ ଗୋଟେ ବଡ଼ ଟଙ୍କା ଘୋଷଣା କରାଯିବ କି?
ଆପଣ ନିଜେ କହିଲେ ଯେ କେନ୍ଦ୍ର ଯେତିକି ଦେଲା ସେତିକି ଖର୍ଚ୍ଚ କରିବାରେ ବିଫଳ ହେଇଛନ୍ତି। ତ ଏଇଠୁ ସ୍ପଷ୍ଟ ପ୍ରମାଣିତ ହଉଛି ଯେ ରାଜ୍ୟ ସରକାର କେତେ ଅପାରଗ, ଇଏ ଖର୍ଚ୍ଚ କରିବାରେ କେତେ ଅପାରଗ।
ନାଇଁ, ରେଳବାଇ ତ ନାଇଁ ମ୍ୟାଡାମ, ରେଳବାଇ ତ ରେଲୱେ ଖର୍ଚ୍ଚ କରିବ ନା ମ୍ୟାଡାମ, ରେଳବାଇ ତ ରେଲୱେ ଖର୍ଚ୍ଚ କରିବ ନା, ଜମି ସରକାର ଯୋଗେଇବେ, ଯୋଉ ଜମି ଯୋଗେଇ ନାହାନ୍ତି ତାକୁ ନେଇ ମଧ୍ୟ ବିବାଦ
କି ଓଲଟା ଯୁକ୍ତି ଚାଲିଛି ଏଠି।
ରେଳବାଇ ନାଇଁ ନାଇଁ ନାଇଁ, ଅବିନାଶ ବାବୁ ଟିକେ, ରେଳବାଇ ଖର୍ଚ୍ଚ କଲେ ବି ମତେ ଗୋଟେ କଥା କୁହନ୍ତୁ, ଜମି କିଏ ଯୋଗେଇବ?
ଅଛି। ଜମି ସରକାର ଯୋଗେଇବେ।
ଏଇଟା ରାଜ୍ୟ ବ୍ୟାପାର ନା କେନ୍ଦ୍ର ବ୍ୟାପାର?
ଓକେ,
ମୁଁ ତ ବାରମ୍ବାର କହିଛି, କେନ୍ଦ୍ର ସରକାର ସବୁବେଳେ ସହଯୋଗର ହାତ ବଢେଇଛନ୍ତି।
ମୁଁ ସେ ଉତ୍ତର ନେବି, କିନ୍ତୁ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଯେ କମ୍ପାରେଟିଭ ମେଜର ଦେଖିଲେ ଯେ ମୋଦି ଗଭର୍ଣ୍ଣମେଣ୍ଟରେ ଅଧିକ ଟଙ୍କା ଓଡ଼ିଶା ପାଇଛି, କିନ୍ତୁ ଯୋଉ କଥା ସୁଭାଷ ସିଂ କହୁଛନ୍ତି ଯେ ଟଙ୍କା ପାଇଛୁ କଥା ନୁହେଁ, କିନ୍ତୁ ଓଡ଼ିଶା ଅବହେଳିତ ହେଇକି ଅଛି, ରେଲୱେ ଡେନ୍ସିଟିର ସେ ଉଦାହରଣ ଦେଲେ, ଏ ବଜେଟକୁ ଆପଣ କେମିତି ଦେଖୁଛନ୍ତି?
ତାକୁ ଗ୍ରହଣ
220 କୋଟି କମ୍ ବ୍ୟୟବରାଦ।
ବଜେଟର ପ୍ରସଙ୍ଗ ଯେତେବେଳେ ଆସେ, ସେ କହୁଥିଲେ ରେଲୱେ ବଜେଟର ସେପାରେଟ୍ ହେଉଥିଲା, ତାକୁ ବର୍ତ୍ତମାନ 2 ବର୍ଷ ହେଲାଣି ତାକୁ କେନ୍ଦ୍ର ସରକାରଙ୍କ ମେନ୍ ବଜେଟରେ ସାମିଲ କରାଯାଇଛି, ସେଥିରେ କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ପ୍ରାପ୍ୟ କଥା ଆସୁଛି, ଯେଉଁ ଡେନ୍ସିଟି କଥା କହୁଥିଲେ ସୁଭାଷ ବାବୁ, ଏହା ନିଶ୍ଚିତ ସତ କଥା, ଓଡ଼ିଶାର ହାଏଷ୍ଟ ରେଭିନ୍ୟୁ ବର୍ତ୍ତମାନ ଭାରତବର୍ଷର ରେଲୱେ ଡିପାର୍ଟମେଣ୍ଟକୁ ଯାଉଛି। କିନ୍ତୁ ଡେନ୍ସିଟି କଥା ଦେଖିଲା ବେଳେ ଆମେ ଦେଖିବା ଯେତେବେଳେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ କଥା କୁହାଯାଉଛି, ୱେଷ୍ଟବେଙ୍ଗଲରେ ଯେଉଁମାନେ କେନ୍ଦ୍ରର ପ୍ରତିନିଧିତ୍ୱ କଲେ, ସେ ଘନିକା ଚୌଧୁରୀଙ୍କଠୁ ଆରମ୍ଭ କରି ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ ରେଲୱେ ମିନିଷ୍ଟର ରହିଲେ, ତାଙ୍କର ଷ୍ଟେଟ୍ ପ୍ରୋଗ୍ରେସ ପାଇଁ ସେମାନେ ଚିନ୍ତା କଲେ, କିନ୍ତୁ ରାଜ୍ୟର ସେଇଭଳି ପ୍ରତିନିଧିତ୍ୱ ରହିଲା ନାହିଁ ଆମର ରେଲୱେ ଡିପାର୍ଟମେଣ୍ଟରେ। ପର୍ଟିକୁଲାରଲି ଆମେ ଯାହା ପୁସ୍ କଲେ।
ନାଇଁ, ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ତ ଓଡ଼ିଶାରୁ ବହୁତ ଭଲ ପ୍ରତିନିଧିତ୍ୱ ଥିଲା।
ମୁଁ କହୁଛି ସେଇ କଥା, ମୁଁ କହୁଛି ସେଇ କଥା, ଆମର ଭଲ ପ୍ରତିନିଧିତ୍ୱ ବେଳେ ବେଳେ ମଧ୍ୟ ଆମର ନୂଆ ପ୍ରୋଜେକ୍ଟ, ଆପଣ ଯେଉଁ କଥା କହୁଛନ୍ତି ଯେ ପଇସା ଆସିଲା ଏବଂ ପ୍ରୋଜେକ୍ଟ କଥା, ପ୍ରୋଜେକ୍ଟ ଯେତେବେଳେ ଆସିଲା, ଅନଗୋଇଂ ପ୍ରୋଜେକ୍ଟ କାର୍ଯ୍ୟକାରୀ ଆରମ୍ଭ ହେଲା, ସେଥିରେ ପଇସା ଖର୍ଚ୍ଚ ହେବ। ବର୍ତ୍ତମାନ ଯେଉଁ କଥାଟି ହେଲା, ରାଜ୍ୟ ସରକାର ଫ୍ରିରେ ଦେଲେ ଜମି, ଜମି ଦେଲାବେଳେ ଜମି ପାଇକି ମଧ୍ୟ ରେଲୱେ ପଇସା ଖର୍ଚ୍ଚ କରିପାରିନି, ଏଇଟା ସ୍ପଷ୍ଟ କଥା। ଏବଂ ଯେତେବେଳେ ପଇସା ଆସିବା ପାଇଁ ମଗାଗଲା, ସେତେବେଳେ ମଧ୍ୟ ତାଲମିଲ ରହିନାହିଁ। ଏ କାର୍ଯ୍ୟକ୍ରମ ନିଶ୍ଚିତ ପଛେଇଛି, ଏଥିରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଆଜି ଯେଉଁ କଥା ଉଠୁଛି, ଏ ପଇସାର ଧାରା ଭିତରେ ୟାକୁ ଦେଖିବା କଥା, ଗମନାଗମନ ହେଉଛି ବଡ଼ ଜିନିଷ, ପର୍ଟିକୁଲାରଲି ରେଲୱେର। ଆଜି ଯେଉଁମାନେ ଏଇ ଯେଉଁ ନୟାଗଡ଼ ପର୍ଯ୍ୟନ୍ତ ଆଗକୁ ଯେତେବେଳେ ଗଲା, ଜଗନ୍ନାଥପୁର ପର୍ଯ୍ୟନ୍ତ ଟ୍ରେନ୍ କୋଚ୍ ଗଲା ଆପଣଙ୍କର, ଏତେ ଖୁସି ସେଦିନ ମୁଁ ଦେଖୁଥିଲି, ଯେଉଁ ସାଂସଦ ଯେଉଁମାନେ ଭାଇମାନେ ଯାଇଥିଲେ, ଏକ ଲୋକ ବି। ତେଣୁ ଲୋକଙ୍କ ପାଖରେ ଯେତେବେଳେ ପଏଣ୍ଟରେ ଗମନାଗମନ ପଥରେ ଟ୍ରେନ୍ ପହଞ୍ଚିବ, ଲୋକ ବହୁତ ଖୁସି ହେବେ ଏବଂ ସେଥିପାଇଁ ମଧ୍ୟ ଅର୍ଥର ବ୍ୟବହାର ଅଛି। ତ ଗୋଟେ ସମ୍ଭାବ୍ୟ ପରିସ୍ଥିତିରେ ବଜେଟ୍ ଦେବା କଥା ଯେ ଏଇ ଟାର୍ଗେଟରେ ଏ କାର୍ଯ୍ୟକ୍ରମ ସମାପନ ଅନୁଗୁଳ କଥା
ନାଇଁ, ଆପଣ ଖୁସି ହେବେ କି ନାହିଁ ଯେ ଅନୁଗୁଳ ସୁକିନ୍ଦା ପାଇଁ ଯେତେବେଳେ ପୂର୍ବଥର 250 କୋଟି ହେଇଥିଲା, ଏଥର 450 କୋଟି ହେଉଛି। ଖୋର୍ଦ୍ଧା ବଲାଙ୍ଗୀର ଯେ ମେନ୍ ପ୍ରୋଜେକ୍ଟ ରହିଛି, 520 କୋଟି, 350 କୋଟି ଏ ଜାଗାରେ।
ନାଇଁ, ଶୁଣନ୍ତୁ, ମୁଁ ଏଥିରେ କହିବାକୁ ଚାହୁଁନି ଯେ ସେ ଦିଆଯାଇନି। ଆକୁ ଗୋଟେ ଟାଇମ୍ ବାଉଣ୍ଡ ଦେବା କଥା ଏବଂ ବଜେଟରେ ସଫିସିଏଣ୍ଟ ଆଲୋକେସନ ଦେବା କଥା। ଓଡ଼ିଶା ଚାପ୍ଟର ଏଇଠି ଏ କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେଇଯିବା ଦରକାର ଏ project।
କିନ୍ତୁ ଗୋଟେ କନଫ୍ଲିକ୍ଟ ରହୁଛି ଯେ କେନ୍ଦ୍ର କହୁଛି ଆମକୁ ଜମି ଦିଆଯାଉନି ଏବଂ ରାଜ୍ୟ କହୁଛି ଆମେ ଜମି ଦଉଛୁ, କାମ ଆଗଉନି।
ମୁଁ ସେଇଠି କହୁଛି, ଅନ୍ୟାନ୍ୟ ଜିନିଷରେ ଆମର ଯେମିତି ପ୍ରୋଗ୍ରେସ ରହୁଛି ରାଜ୍ୟର ବିକାଶ ପାଇଁ, ସେଇଭଳି ଭାବରେ ଷ୍ଟେଟ୍ ଯେମିତି ଜମି ଦଉଛି, ରେଲୱେ ମଧ୍ୟ ଖର୍ଚ୍ଚ କରିବା ପାଇଁ ସେଇ ଅନୁସାରେ ଆଗେ ହେବା କଥା। କିନ୍ତୁ ଯେମିତି ଆପଣ ଉଦାହରଣ ଦଉଥିଲେ, ଯୋଉ ଡେନ୍ସିଟି କଥା ସୁଭାଷ ବାବୁ କହୁଥିଲେ, ଯେହେତୁ ଝାଡ଼ଖଣ୍ଡରେ ଯୋଉ କଥା ହଉଛି, ବେଙ୍ଗଲରେ ଯୋଉ କଥା ହଉଛି, ରେଲୱେର ପସିବିଲିଟିସ୍ ୱାର୍କ କାମ ସ୍ପିଡି ରିକଭରି ହେଉଛି, ସେ କଥା ଓଡ଼ିଶାରେ ହେଇପାରୁନାହିଁ, ଆମକୁ ସ୍ୱୀକାର କରିବାକୁ ପଡ଼ିବ।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, କାହିଁକି ଆଗେଇ ପାରୁନି କାମ? ଯୋଉ ଜମିକୁ ନେଇ ଦ୍ୱନ୍ଦ୍ୱ ସବୁବେଳେ ରହୁଛି, ଆମେ ମଧ୍ୟ ବିତର୍କରେ ଆଲୋଚନା କରୁଛୁ, କୋଉ ଜମି ଆପଣ ଦେଇଛନ୍ତି ଯେ ସରକାର କାମ କରିନାହାନ୍ତି?
କଥା ହେଉଛି, ମୋର ସେ ମୋ ସାନ ଭଉଣୀ ବିଜେପିର ପ୍ରବକ୍ତା ହେଇପାରନ୍ତି, ଯାହା ହେଇପାରନ୍ତି, ଆମର ସେଥିରେ ଯାଏ ଆସ କିଛି ନାହିଁ। ଗୋଟେ କଥା ହେଉଛି, ଆମେ ବିଷୟବସ୍ତୁକୁ ବାହାରକୁ ଯିବାନି।
ଠିକ ଅଛି, ସେ କହିଦେଲେ ମଝିରେ,
ଖାଲି ବିଷୟବସ୍ତୁକୁ ବାହାରକୁ ଗଲେ ତାର କ'ଣ ଅର୍ଥ ଅଛି? ଏ ବିଷୟ ଭିତରେ ଆଲୋଚନା କାହିଁ କରୁଛେ?
ନାଇଁ, ଆମେ ରେଲୱେ ଭିତରେ
ଠିକ ଅଛି।
ରେଳବାଇ ଉପରେ ଆଲୋଚନା କରୁଛେ।
ଓକେ,
ରେଳବାଇ ଶୁଣନ୍ତୁ,
ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରିପାରୁଛନ୍ତି କି?
ମୁଁ କହିସାରିଲା ବେଳେ ଆପଣ କୁହନ୍ତୁନି। ଆପଣ ଏମିତି ଚଢି କଥାବାର୍ତ୍ତା କରିବେ, ଆପଣଠୁ ମୁଁ ବହୁତ ମୁଁ ବଡ଼ ପାଟ କଥା କହିପାରେ।
ଶ୍ରୀଯୁକ୍ତ ସୁଭାଷ ସିଂ। ମ୍ୟାଡ଼ାମ, ଟିକେ please। ଓକେ, ଆମେ ସମୟ ନଷ୍ଟ କରିବାନି।
ସମ୍ମାନ ଦେଇ କଥାବାର୍ତ୍ତା କରନ୍ତୁ ସମସ୍ତେ।
ସୁଭାଷ ସାର୍, ସମୟ ନଷ୍ଟ କରିବାନି।
ମୋର କହିବା କଥା ହେଉଛି, ମ୍ୟାଡ଼ାମ ଯେଉଁ ପାର୍ଟଟା କହୁଛନ୍ତି, ଟୋଟାଲି ଗୋଟେ ଆମେ ଯଦି ସେ କଥାକୁ ଉହ୍ୟ ନ କରିବା, ତାହେଲେ ଏଇଟା ଗୋଟେ ଭୁଲ ବାର୍ତ୍ତା ଯିବ। ଏକ ରେଳବାଇ ଖର୍ଚ୍ଚ କରିବା ଦାୟିତ୍ୱ ହେଉଛି ରେଳବାଇର, ତାକୁ ରାଜ୍ୟ ସରକାର ସମ୍ପର୍କ ନାହିଁ ଏକ। ଏବଂ ଜମି land Balangir, Khordha already completed land 3 ବର୍ଷ ହେଲାଣି, ତାଙ୍କ ଟଙ୍କା ସାଙ୍କସନ୍ ଯେତେ ହେବ। ସପୋଜ ଆପଣ କହୁଛି ପାରାଦୀପ ହରିଦାସପୁର ଯେଉଁ ଆମର ଅଛି, ତା ଲ୍ୟାଣ୍ଡ ଆକ୍ୱିଜିସନ୍ ଏଭ୍ରିଥିଙ୍ଗ ଅଛି କମ୍ପ୍ଲିଟେଡ୍ କେବେଠୁ, କିନ୍ତୁ ମନିଟାରୀ ଆଲଟମେଣ୍ଟ ଯେତିକି ହେଉଛି ଆଜି 100 କୋଟି ଟଙ୍କା, 50 କୋଟି ଟଙ୍କା, ମଝିରେ ହେଇଥିଲା 10 କୋଟି ଟଙ୍କା, 20 କୋଟି ଟଙ୍କା, ଇଏ କେତେ ବର୍ଷ ଲାଗିବ?
ଇଏ ତ ସରିବ।
ସମାଧାନ ଶୁଣନ୍ତୁ, ମୋ କହିବା କଥା ହେଉଛି ଆମର ଗୋଟେ ଥିଲା, କଂଗ୍ରେସ ଦେଉନଥିଲା, ଏନଡିଏ ଦେଉଥିଲା, ଏ ଯୁକ୍ତିରେ ଆମର କିଛି ଅର୍ଥ ନାହିଁ। ସେତେବେଳେ ଆୟ 17,000 କୋଟି ଟଙ୍କା ଆଜି ଦିଆଯାଉଛି, ସେତେବେଳେ ଆୟ ଏତେ ନଥିଲା। ଇଷ୍ଟକୋଷ୍ଟ ରେଲୱେ ଏତେ ଟଙ୍କା ଦେଇପାରୁ ନଥିଲା, ଆୟର ନଥିଲା। ଏ 2000, 3000 କୋଟି ଟଙ୍କା, 4000 କୋଟି ଟଙ୍କା ପର୍ଯ୍ୟନ୍ତ ଆୟ ବି ଥିଲା। ଆଜି ଆମେ 17,000 କୋଟି ଟଙ୍କାରେ ପହଞ୍ଚିଲୁଣି। ଆମେ ଡେନ୍ସିଟିରେ ସବୁଠୁ ଲୋଏଷ୍ଟ ଅଛୁ ଇଣ୍ଡିଆନ୍ ଆଭରେଜରେ, ତାକୁ ଅଗ୍ରଗତି କରିବା କି ନାହିଁ? ତେଣୁକରି କିଏ ସରକାର ରହିଲା, କିଏ ଆସିଲା, ଇମ୍ପୋର୍ଟାଣ୍ଟ କଥା ନୁହେଁ। ଏଠି ଦଳମତ ନିର୍ବିଶେଷରେ ଏଟା ହାଉସ୍ କମିଟି ବି ଏଥିରେ ହସ୍ତକ୍ଷେପ କରୁଛି। ଦଳମତ ନିର୍ବିଶେଷରେ ଏଠି ଖାଲି କିଏ ବିଜେପି କେନ୍ଦ୍ରରେ ଅଛି କି କଂଗ୍ରେସ ଏନଡିଏ ଆଗରୁ ଥିଲା, କଂଗ୍ରେସ ଅଛି, ମଝିରେ ଏନଡିଏ ଆସିଥିଲା, ଏସବୁ ପ୍ରଶ୍ନ ନାହିଁ। ଏଟା ହାଉସ୍ କମିଟି ଭିତରେ ହସ୍ତକ୍ଷେପ କରୁଛି। ରେଳବାଇରେ ଆମେ ଯେଉଁ ନେଗ୍ଲେକ୍ଟେଡ୍ ହେଇଛେ, ନ୍ୟାସନାଲ ଆଭରେଜକୁ ଆମେ ଆସିପାରିବା କି ନାହିଁ? ସେଥିରେ ପ୍ରଥମ କଥା ଯେଉଁ ଅନଗୋଇଂ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବା ଦରକାର ଏବଂ ସାଙ୍କସନ୍ ନ୍ୟୁ ଲାଇନ୍। ଓଡ଼ିଶା ନୂଆ ଲାଇନ୍ ଯଦି ନ ହେବ, ଆଜି ଦିନରେ ଆମେ 7ଟା 8ଟା ଜିଲ୍ଲାରେ ଆଜି ଆମେ ନେଗ୍ଲେକ୍ଟେଡ୍। ରାଜ୍ୟ ସରକାର ଗୋଟେ ଭିତ୍ତିଭୂମି କେନ୍ଦ୍ର ସରକାର ଦେଇକି ଏଟା ଆନାଉନ୍ସମେଣ୍ଟ।
ନାଇଁ, ଗୋଟେ ନୂଆ ଲାଇନ ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ।
2023 ସୁଦ୍ଧା ସବୁ ଜିଲ୍ଲାକୁ ଯେମିତି ରେଳ ଗଡ଼ିବ। ଆଜି 7ଟା ଜିଲ୍ଲାରେ ନାହିଁ। ଆମେ ଗୋଟେ ସେଇଭଳିଆ କାହିଁକି ଯେଉଁ ରେଟ୍ରେ ଜନସଂଖ୍ୟା ବଢ଼ୁଛି, ଯେଉଁ ରେଟ୍ରେ ଗାଡ଼ି ସଂଖ୍ୟା ବଢ଼ୁଛି, ଆମେ ଯଦି ରେଳବାଇର ବିକାଶଟା ସେଇ ରାସ୍ତା ନ କରିବା, ତାହେଲେ ଆମେ ଆକୁ
ନାଇଁ, ଆପଣ ଖୁସି ହେବେ କି ନାହିଁ? କନ୍ଧମାଳକୁ ରେଳ ଗଡୁଛି ଆଗାମୀ ସମୟରେ ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ, ଯେତେବେଳେ ଆଗକୁ 2957 କୋଟି ଖର୍ଚ୍ଚ ହେବ।
ଆମେ ଖୁସି ହେବା। ମୁଁ ସେ ପାର୍ଟରେ କିଏ କାହିଁକି ଖୁସି ହେବନି? ଆମେ କଥା ହେଇଛି new line extension of train ହେବା ଦରକାର, ନ୍ୟୁ ଲାଇନ୍ ପଡ଼ିବା ଦରକାର, ଅନଗୋଇଂ ପ୍ରୋଜେକ୍ଟଟା ଫାଷ୍ଟ ପ୍ରାୟୋରିଟି ବେସିସ୍ରେ କମ୍ପ୍ଲିଟ୍ ହେବା ଦରକାର, ଇମ୍ପ୍ରୁଭମେଣ୍ଟ ପ୍ୟାସେଞ୍ଜର୍ସ ଆମିନିଟିଜ୍ ଡେଭଲପ୍ କରିବା ଦରକାର, ଷ୍ଟେସନ ଗୁଡ଼ାକର ଅନ୍ ବୋର୍ଡ ବେସ୍ ସର୍ଭିସଟା କେମିତି ହେଇପାରିବ। ଷ୍ଟେସନ ମଡର୍ଣ୍ଣାଇଜେସନ ସମ୍ପର୍କରେ ଆମେ ଭୁବନେଶ୍ୱର କାମଟା ବି ଅଗ୍ରଗତି କରିପାରୁ ନାହିଁ, ତାର ଏମ୍ୟୁ ବହୁତ ଦିନ ଲେଟ୍ ହେଲା ପରେ ବି ଅଗ୍ରଗତି କରିପାରୁ ନାହିଁ। ଆମେ ଆକୁ ଦେଖିବା କି
କିନ୍ତୁ ଆପଣ ଗୋଟେ କଥା କୁହନ୍ତୁ, ଆପଣ ଯୋଉଠି ଜମି ଦେଇଛନ୍ତି ସେଠି କାମ ହେଇପାରୁନି, ଏ କଥାଟି ଆପଣ କୁହନ୍ତୁ। ସେମାନେ ଆମେ ଜମି
ଆମେ କହୁଛୁ ପରା ଜମି ଅଲରେଡ଼ି ମୁଁ କହିଲି ଆପଣଙ୍କର ଜମି କ୍ଷେତ୍ରରେ ରାଜ୍ୟ ସରକାର ଭାରତବର୍ଷରେ ଭାବେ ନ୍ୟୁ ଚାପ୍ଟର ଯୋଗିଛନ୍ତି ରେଳବାଇ ମାନଚିତ୍ରରେ। କ'ଣ ଜମି ରାଜ୍ୟ ସରକାର ପଇସା ନେବେ ନାହିଁ, ଜମି ଦଉଛନ୍ତି।
ନାଇଁ, ଠିକ ସମୟରେ ଦବା ଦରକାର।
ଠିକ ସମୟରେ ଶୁଣନ୍ତୁ, ଆପଣ ସେ ପାର୍ଟଟା ଯଦି ନ ଦେଖିବେ, ଏଟା ଦୁଇଟା ଜିନିଷ ଏଠି ପ୍ରତିବନ୍ଧକ ରହୁଛି। କ୍ଲିୟରାନ୍ସ ଫର୍ NGT ରହୁଛି, ଆପଣ କେତେ କଥା ଦେଖନ୍ତୁ, ଇନଭାରମେଣ୍ଟ କ୍ଲିୟରାନ୍ସ ରହୁଛି, ଆପଣ ଦୁଇ ତିନିଟା ଜିନିଷ ଏନ୍ଏଚ୍ର କେଉଁଠି ପ୍ରୋବ୍ଲେମ୍ ଅଛି, ଏସବୁ ପ୍ରୋବ୍ଲେମ୍ ଭିତରେ ଦେଇକି ଏଟା ତୁରନ୍ତ ଅଗ୍ରାଧିକାର ଭିତରେ ହେବା
କିନ୍ତୁ ଆପଣ ସେ କଥା କହୁଛନ୍ତି 5000 କୋଟି ଦେଲେ କିନ୍ତୁ ଖର୍ଚ୍ଚ ହେଉଛି 2500 କୋଟି। ତା ଭିତରେ ସେ କଥା ଆସିବ।
ନା, ନା, ମାନେ ନା, ମୁଁ ତ ଶୁଣ, ଏଟା ଏଟା ଆମର ଶୁଣ, ଆମର
ଯଦି ଠିକ ସମୟରେ ନ ଆସିପାରିବ ଜମି କେମିତି ଖର୍ଚ୍ଚ ହବ?
ସେଇ କଥା।
ବ୍ୟକ୍ତିଗତ ଆମ ରାଜ୍ୟର ରିପୋର୍ଟ ନୁହଁ। ଏଟା ହେଉଛି ଆମେ ଯେତିକି ଟଙ୍କା ବି ପାଉଛେ, ଆମର ଟଙ୍କା ପହଞ୍ଚିବାରେ ଲେଟ୍ ହେଉଛି, ବିନିଯୋଗରେ ପ୍ରୋବ୍ଲେମ୍ ହେଉଛି। ଆମେ ତେଣୁକରି ଏଟା ଠିକ୍ ଯେତିକି ଟଙ୍କା ବି ସାଙ୍କସନ୍ ହେଲା, ତା ଠିକ୍ ସମୟରେ ବିନିଯୋଗ ହେବା ଦରକାର, ତାହେଲେ ଆମେ ଅଗ୍ରସର ହେବା, ତାହେଲେ ଆମେ ଟାର୍ଗେଟରେ ପହଞ୍ଚିପାରିବା। ଟାର୍ଗେଟରେ ନ ପହଞ୍ଚିଲେ ଅର୍ଥ କିଛି ନାହିଁ।
ଓକେ ମ୍ୟାଡ଼ାମ ସୋନାଲି ସାହୁ, ଯେ ଓଡ଼ିଶା ପ୍ରକୃତରେ ହକ୍ ରଖୁଛି କି ନାହିଁ? 6-7ଟି ଜିଲ୍ଲାକୁ ରେଳ ଏଯାଏଁ ଯାଇନି, ଯଦିଓ କନ୍ଧମାଳକୁ ଏଥର ରେଳ ପଶିବ ଭାୟା ହେଇକି, କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ରେଳ ନେଟୱାର୍କର କଥା ସାମ୍ନାକୁ ଆସୁଛି, ଅନଗୋଇଂ ପ୍ରୋଜେକ୍ଟ ସରୁନି, ଆକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହୁଛି ଏବଂ ତାକୁ ନେଇ ମଧ୍ୟ ଚିନ୍ତା ରହୁଛି, ଇଏ କେତେ ଦୂର ସମାଧାନ ହେବ ଆଗାମୀ ସମୟରେ ଆପଣଙ୍କ ଗଭର୍ଣ୍ଣମେଣ୍ଟରୁ ଆମେ ଆଶା ରଖିବୁ କେନ୍ଦ୍ରରେ?
ଦେଖନ୍ତୁ ଅବିନାଶ ବାବୁ, ମାନେ ରାତାରାତି କେବେ ବି ରୋମ୍ ସହରଟା ତିଆରି ହେଇଯାଇନି। ସବୁ କଥା ପାଇଁ ସମୟ ଲାଗେ ଏବଂ ଯେତେବେଳେ ଯେକୌଣସି ରାଜ୍ୟର ବିକାଶ ହୁଏ, ସେତେବେଳେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସହଯୋଗିତା ଏବଂ ସହଭାଗିତାରେ ହିଁ ଡେଭଲପମେଣ୍ଟ ହୁଏ। ଏମିତି ନୁହେଁ ଯେ ଆମେ କାହାକୁ ବ୍ଲେମ୍ କରିଦେବା। ଗୋଟେ କଥା ହେଉଛି, ଯେତେବେଳେ ଗତ ମାନେ ବଜେଟରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ମିଳିଥିଲା 350 କୋଟି ଟଙ୍କା, ସେତେବେଳେ ନିନ୍ଦା କରିଥିଲେ। ଆଜି 520 କୋଟି ଟଙ୍କା ମିଳିଛି, ସେତେବେଳେ ମଧ୍ୟ ନିନ୍ଦା କରୁଛନ୍ତି। ତେଣୁ ନିନ୍ଦା କରିବାର ତରିକାଟା ସବୁବେଳେ ରାଜ୍ୟ ସରକାର ନିନ୍ଦା କରିବେ। ଆଉ ଗୋଟେ କଥା ଆପଣ ନିଜେ ଏଇନେ କହିଲେ ଯେ ଅନୁଗୁଳ ସୁକିନ୍ଦା ରେଳ ପ୍ରକଳ୍ପରେ ଗତ ଥର 250 କୋଟି ମିଳିଥିଲା, ବର୍ତ୍ତମାନ 450 କୋଟି ମିଳିଛି। ବଢିଛି ନା କମିଛି ଆଜ୍ଞା? ବଢିଲେ ବି ଏ ନିନ୍ଦା କରିବେ, କମିଲେ ବି ନିନ୍ଦା କରିବେ। ପ୍ରତ୍ୟେକ କ୍ଷେତ୍ରରେ ମୁଁ ବାରମ୍ବାର କହିଛି ଯେ କୌଣସି କ୍ଷେତ୍ରରେ ଅଣଦେଖା କରାଯାଇ ନାହିଁ। ମୁଁ ବାରମ୍ବାର କହୁଛି, ବର୍ତ୍ତମାନ କେତେ ଦିଆଯାଇଛି? 4373 କୋଟି ଟଙ୍କା ମିଳିଲା ଓଡ଼ିଶାକୁ, କିନ୍ତୁ ଆଉ ପାଇବ କେତେ? 2957 କୋଟି ଟଙ୍କା ଆଉ ପୁଣି ମିଳିବ। ତାକୁ ଆକୁ ଯୋଗ କରନ୍ତୁ, କେତେ ହେଲା? ତ ପାଖାପାଖି 7330 କୋଟି ଟଙ୍କା ହେଉଛି। ତ ମତେ କୁହନ୍ତୁ ଯେ ଓଡ଼ିଶାକୁ କୋଉ କ୍ଷେତ୍ରରେ ଅଣଦେଖା କରାଗଲା? ଦ୍ୱିତୀୟ କଥା ହେଲା ଯେ ଆପଣ ଗୋଟିଏ କଥା କହିଲେ, ଟିକେ ପୂର୍ବରୁ କହିଲେ ଯେ ଗତ ମାନେ ବଜେଟରେ 5252 କୋଟି ଟଙ୍କା ଦିଆଯାଇଥିଲା, କିନ୍ତୁ ରାଜ୍ୟ ସରକାର କାହିଁକି ଖର୍ଚ୍ଚ କରିପାରୁନାହାନ୍ତି?
କିନ୍ତୁ ଖର୍ଚ୍ଚ ହେଇପାରିବ କି ସେତିକି?
ଇଏ ଗୋଟେ କଥା। ଆଉ ଗୋଟେ ମୁଁ ଆଉ ଗୋଟେ ପରିସଂଖ୍ୟାନ ଆପଣଙ୍କୁ ଦଉଛି।
ନାଇଁ, ଇଏ ରେଳ କଥା ତ ଖର୍ଚ୍ଚ ତ ରାଜ୍ୟ ସରକାର କରିବେନି ନା ମ୍ୟାଡାମ?
ଆଉ ଗୋଟେ ପରିସଂଖ୍ୟାନ ଦଉଛି ଯେ କୋଉଭଳି ଭାବରେ ରାଜ୍ୟ ସରକାର ସବୁବେଳେ ନିନ୍ଦା ହିଁ କେବଳ କରନ୍ତି। 2009-10ରେ ଆପଣଙ୍କୁ ମାନେ ରାଜ୍ୟକୁ ମିଳିଥିଲା 700 କୋଟି ଟଙ୍କା, ସେତେବେଳେ ସେ ଖୁସି ଥିଲେ। 2010-11ରେ ମିଳିଲା 900 କୋଟି ଟଙ୍କା, ସେତେବେଳେ ଖୁସି ହେଲେ। 2011-12ରେ 1100 କୋଟି ଟଙ୍କା ମିଳିଲା, ସେତେବେଳେ ଖୁସି ହେଲେ। 2012-13ରେ 719 କୋଟି ଟଙ୍କା ମିଳିଲା, ସେତେବେଳେ ଖୁସି ହେଲେ। 2013-14ରେ 812 କୋଟି ଟଙ୍କା ମିଳିଲା।
ତ ଉପା ଗଭର୍ଣ୍ଣମେଣ୍ଟ।
ଟୋଟାଲ ମୁଁ ସେଇ କଥା କହୁଛି, ସେ ତ ଟୋଟାଲ 4232 କୋଟି ଟଙ୍କା ମିଳିଥିଲା ବେଳେ ଇଏ ଖୁସି ଥିଲେ, କିନ୍ତୁ ବର୍ତ୍ତମାନ ଆଙ୍କୁ ଦୁଃଖ ଲାଗୁଛି କାହିଁକି ଯେ 29,221 କୋଟି ଟଙ୍କା ମିଳିଲା ପରେ ମଧ୍ୟ ରାଜ୍ୟ ସରକାର କଣ ପାଇଁ ଅସନ୍ତୁଷ୍ଟ ମୁଁ ବୁଝିପାରୁନି।
କିନ୍ତୁ ମ୍ୟାଡାମ, ତା ଭିତରେ ଖର୍ଚ୍ଚ ହଉଛି କେତେ? ଖର୍ଚ୍ଚ ହଉଛି କେତେ ମ୍ୟାଡାମ? ତା ଭିତରେ ପ୍ରଶ୍ନ ଆସୁଛି, ଖର୍ଚ୍ଚ ହଉଛି କେତେ? ଯୋଉ କଥା ରହିଲା ପରିବେଶ ମଞ୍ଜୁରୀ ପାଇଁ ହଉ ହୁଏତ ହଉ ବା ଜମି ଅଧିଗ୍ରହଣ ହେଇପାରୁନି।
ଶୁଣନ୍ତୁ, ରାଜ୍ୟ ସରକାରଙ୍କର କୋଉଠି ନା କୋଉଠି ମାନସିକତା ନାହିଁ ଯେ ଓଡ଼ିଶା ଡେଭଲପ କରୁ ବା ଓଡ଼ିଶା ଗୋଟେ ଡେଭଲପମେଣ୍ଟ ଷ୍ଟେଟ୍ ହଉ, ତାଙ୍କର କୌଣସି ମାନସିକତା ନାହିଁ। ଯଦି ମାନସିକତା ଥାନ୍ତା, ଇଏ ସୁପ୍ରିମକୋର୍ଟଙ୍କର ରାୟକୁ ସବୁବେଳେ ଅପେକ୍ଷା କରନ୍ତିନି। ସୁପ୍ରିମକୋର୍ଟ, ମୁଁ ଏଇଠି ଆଉ ଗୋଟେ କଥା ଯୋଡ଼ିଦେଲି ଯେ ସୁପ୍ରିମକୋର୍ଟ ଯେତେବେଳେ ଇନଷ୍ଟ୍ରକ୍ସନ ଦଉଛନ୍ତି, ସୁପ୍ରିମକୋର୍ଟ ରାୟ ଦେବା ଫଳରେ ଇଏ ଯାଇକରି ପୁରୀରେ ଯଦି ଡେଭଲପମେଣ୍ଟ କରିପାରୁଛନ୍ତି, ଜମି ଅଧିଗ୍ରହଣ କରିପାରୁଛନ୍ତି, ତାହେଲେ ରେଲୱେ ପାଇଁ କାହିଁକି ବିଫଳ? ଇଏ ତ ସବୁଠୁ ବଡ଼ ପ୍ରଶ୍ନ।
ନାଇଁ, କେନ୍ଦ୍ରର କେତେ ଦୂର ମାନସିକତା ଅଛି ଆପଣ ବୋଲି କହିବେ ଯେ କିଛି ଷ୍ଟେଟ୍, କିଛି ଜିଲ୍ଲାକୁ ରେଲୱେ ଯାଇନି ଏବଂ କଟକ ଭୁବନେଶ୍ୱର ମେଟ୍ରୋ କଥା ମଧ୍ୟ ସରକାର ଦାବି ରଖୁଥିଲେ ଏବଂ 6000 କୋଟିର ତା ଭିତରେ ଦାବି ଥିଲା, କିନ୍ତୁ ଖର୍ଚ୍ଚ ତ ହେଇପାରୁନି, ଜମି ଅଧିଗ୍ରହଣର ସମସ୍ୟା ମଧ୍ୟ ବି ରହୁଛି।
ତାର ଉତ୍ତର କିଏ ଦବ? ଦେଖନ୍ତୁ, ରାଜ୍ୟ ସରକାର ଜମି ଅଧିଗ୍ରହଣରେ ବିଫଳ, ଏ କଥା ତ ମୁଁ ସ୍ପଷ୍ଟ କରିସାରିଛି। ରାଜ୍ୟ ସରକାର ତାଙ୍କର ଯଦି ନିଜ ଦୋଷ ନ ଦେଖେଇକି କେବଳ କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ କହିବେ, ସେମିତି ହେବ କି? ମୁଁ ଆପଣଙ୍କୁ ସ୍ପଷ୍ଟ କଥା କହିଲି ଯେ ରେଲୱେରେ କୋଉ କ୍ଷେତ୍ରରେ ତାଙ୍କୁ ଅବହେଳା କରାଗଲା। ମୋତେ ଗୋଟେ କଥା କୁହନ୍ତୁ ଯେ ଉପା ସରକାରରେ 4232 କୋଟି ଟଙ୍କା ମିଳିଥିଲା, ଏକଥା ସତ ନା ନାହିଁ? ଆଉ 29,212 କୋଟି ଟଙ୍କାଟା ବଢିଛି ନା କମିଛି?
କିନ୍ତୁ ମନୋରଞ୍ଜନ ସାର୍,
ଉପା ସରକାର ଠାରୁ ଏନଡିଏ ସରକାର ଅଧିକା ଦେଇଛି ନା କମ ଦେଇଛି? ଯଦି ଅଧିକା ଦେଇଛି, ତାହେଲେ ଅବହେଳା କେମିତି?
ଓକେ, ମନୋରଞ୍ଜନ ସାର୍, କଥା ହେଉଛି ଯେତେବେଳେ ରେଲୱେ କଥା ସାମ୍ନାକୁ ଆସୁଛି ଯେ କୋଉଠି ନା କୋଉଠି ନିଶାନା ରେଲୱେରେ ଉପା ଆଡ଼କୁ ଆସିବ, ଏଇଥିପାଇଁ ଆସିବ ଯେ ଯେତେବେଳେ କମ୍ପାରିଟିଭ ମେଜର ଗୋଟେ ହେଉଛି, ସେଠି ଆପଣ କମ୍ ଟଙ୍କା ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି।
ଏଇ ତ ହେଉଛି ଇଣ୍ଟରେଷ୍ଟିଂ ଜିନିଷ। ପ୍ରଥମ କଥା ହେଉଛି, ଉପା ସରକାର ସମୟରେ ଇଏ ପ୍ରୋଜେକ୍ଟ ସବୁ ଷ୍ଟାର୍ଟ ହେଲା। ଷ୍ଟାର୍ଟର ଇନିସିଆଲ ଷ୍ଟେଜରେ ଯେତେବେଳେ ଜମି ଅଧିଗ୍ରହଣ କଥା ଉଠିଲା, ଜମି ଅଧିଗ୍ରହଣ ସରକାର ସେତେବେଳେ ନିଜେ ତାଙ୍କର ଫ୍ରି ଅଫ୍ କଷ୍ଟରେ ଦେବେ ବା ତାଙ୍କର ପଇସା ନେବେ, ଇଏ ମଧ୍ୟ ଥିଲା ପ୍ରୋବ୍ଲେମରେ। ସରକାର କିନ୍ତୁ ରାଜି ହେଲେ, ନାଇଁ, ଆମର ଷ୍ଟେଟ୍ର ପ୍ରୋଗ୍ରେସ ପାଇଁ ଆମେ ଫ୍ରି ଅଫ୍ କଷ୍ଟରେ ଜମି ଦେବୁ। ଏବଂ ଏହା ସତ୍ୟ, ପ୍ରଥମ ପର୍ଯ୍ୟାୟରେ ଯେଉଁ ଜମି ଆସିଛି ତାର ଏନଜିଟି କ୍ଲିୟରାନ୍ସ ଇଏ ଏଥିପାଇଁ ପ୍ରୋବ୍ଲେମ ହେଇଛି। ବର୍ତ୍ତମାନ ସେ ପ୍ରୋବ୍ଲେମ ନାହିଁ, ଜମି ଅଧିଗ୍ରହଣ ଠିକଠାକ ଅଛି। କିନ୍ତୁ ସେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆରମ୍ଭ ହେଲା, ବର୍ତ୍ତମାନ ତାର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯେଉଁ ଚାଲିଛି, ତାକୁ ଆହୁରି ସ୍ପିଡି କରିବା ପାଇଁ ମୋର କହିବା କଥା।
କାହିଁକି ସ୍ପିଡ ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
ଏଇ ଆପଣ ପରା କହୁଛନ୍ତି, ଆମେ ବି ସ୍ୱୀକାର କରୁଛେ ଯେ ଯେଉଁ ପଇସା ଆସିଛି ତାକୁ ରେଲୱେ ଖର୍ଚ୍ଚ ବି କରିପାରୁନି। ତେଣୁ ଆପଣ ଦେଲାବେଳେ ତାକୁ ଡିପାର୍ଟମେଣ୍ଟ ତନଖ କରିବା କଥା। ଏଥିରେ ନିନ୍ଦା କଥା ନୁହେଁ, ଏଥିରେ କାହାର ଅପାରଗତ କଥା ନୁହେଁ। ଷ୍ଟେଟ୍ ଏବଂ ସେଣ୍ଟର ଏବଂ ଲୋକଙ୍କର ଉନ୍ନତି, ତିନିଟା ଜିନିଷ ଏଥିରେ ରହିଛି। ଷ୍ଟେଟ୍ର ହେଲା ଇଣ୍ଟରେଷ୍ଟ ଯେ ସେ ଜିନିଷ ପହଞ୍ଚିବ, ଷ୍ଟେଟ୍ରେ ବିକାଶ ହେବ। ସେଣ୍ଟର ଦେଖିବ ମୋ ପଇସା ଠିକ୍ ଭାବରେ ୟୁଟିଲାଇଜ ହେଲା, ଲୋକଙ୍କର କାମରେ ଲାଗିଲା। ଇଏ ତିନିଟାକ ଜିନିଷ ଦେଖିଲା ବେଳକୁ ଆମକୁ ଦେଖିବାକୁ ପଡୁଛି ଯେ କୌଣସି ନା କୌଣସି ଜାଗାରେ ଜାଗା ଧର ଆସିଲା ବେଳକୁ ବର୍ତ୍ତମାନ ଫଣ୍ଡସ୍ ହେଇପାରୁନି, ଫଣ୍ଡସ୍ ଅଧିକା ଆସିଲା କିନ୍ତୁ ଫଣ୍ଡସ୍ ୟୁଟିଲାଇଜ ହେଇପାରୁନି। ବର୍ତ୍ତମାନ ଆକୁ ଗୁରୁତ୍ୱର ସହିତ ନେବା କଥା। ଆପଣ ଅନ୍ୟ କଥା, ଆମେ କଲଚର କଥା କହୁଛେ, ହେରିଟେଜ କଥା କହୁଛେ, ସିଏ ଅଲଗା ଚାପ୍ଟର, ସିଏ ଜିନିଷ, ଇଏ ଜିନିଷ ଅଲଗା ଜିନିଷ। ତେଣୁ ଆକୁ ଗୁରୁତ୍ୱର ସହିତ ନେବା ଆମେ ଯେ ରାଜ୍ୟର ଯେତେ ରେଲୱେ ଟ୍ରାକ୍ ଲାଗିବ, ଯେତେ ଟ୍ରେନ୍ ଗମନାଗମନ ସୁବିଧା ହେବ, ଇଏ ରାଜ୍ୟର ସେତିକି ଇମ୍ପୋର୍ଟାନ୍ସ
କିନ୍ତୁ ମନୋରଞ୍ଜନ ସାର୍, ଇଏ ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ ଭୋକ ହେଉଥିଲା ସେତେବେଳେ ଖାଦ୍ୟ ମିଳୁନଥିଲା, ଯେତେବେଳେ ଖାଦ୍ୟ ମିଳୁଛି ଯେ ପସନ୍ଦର ଖାଦ୍ୟ ଆସୁନି, ଠିକ୍ ଟାଇମ୍ରେ କାହିଁକି ଦେଲନି, ଇଏ ଗୁଡ଼େ ପ୍ରକାରର ବାହାନା ଆ ଭିତରେ ସାମ୍ନାକୁ ଆସୁଛି। ତା ଭିତରେ ଓଡ଼ିଶା ବିକାଶ କରିବ, ରେଲୱେ କ୍ଷେତ୍ରରେ ଆଗକୁ ଯିବ?
ସେଇ ବର୍ତ୍ତମାନ ଯାହା ଭୋକ ହେଉଥିଲା, ଭୋକ ହେଲା ପରେ ଗ୍ୟାସ୍ ହେଲାଣି, ଏଇ ଅଧିକା ହେଇଯାଉଛି କେତେବେଳେ ଏବଂ ସେ ଖାଦ୍ୟ ବି ମିଳୁନାହିଁ ଠିକ୍ ସମୟରେ। ଏଇ ଯେଉଁ ଜିନିଷ କଥା ହେଉଛି, ତାକୁ ରାଜନୀତି କଥା ତୁ ତୁ ମେ ଭିତରେ ଚାଲିଛି, ତାକୁ ଆମକୁ ଏଡ଼େଇବାକୁ ପଡ଼ିବ ଏବଂ ଆମକୁ ଆମର ରାଜ୍ୟର ପ୍ରାପ୍ୟ ବା ଯେଉଁ ଡେନ୍ସିଟି କଥା କୁହାଯାଉଥିଲା, ତାକୁ ଯଦି ଟାର୍ଗେଟ କରିବା, ତାକୁ ଦଳ ମତ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ମତ?
ମୁଁ କହିବି, ମୁଁ ବୁଝେ ନା ଆମ ସୋନାଲି ମ୍ୟାଡ଼ାମ୍ କ'ଣ ବକ୍ତବ୍ୟ ଦେଉଛନ୍ତି ନା ବକ୍ତବ୍ୟରେ କ'ଣ ସମସ୍ୟା ଅଛି, ମୁଁ ବୁଝିପାରୁନି। ଏକରେ କେଉଁ ଭାଷା ନା ବିଜେଡ଼ି, ମୁଁ ଏଠି ଆପଣଙ୍କ ସାଙ୍ଗରେ ଅଧଘଣ୍ଟା ହେଲା ବସିଲିଣି, କେଉଁଠି ନିନ୍ଦା କରିନି, କେଉଁଠି ଏ କଥା କରିନି। ତାଙ୍କର କେଉଁ ଭାଷା ଗୋଟେ ଘରେ ଘୋଷିକି ଆସୁଛନ୍ତି ବିଜେପିର ପ୍ରବକ୍ତା ମାନେ। ମୋ ଭଉଣୀଟା ବି ସେଥିରେ ଆକୁଣ୍ଡି ଯାଉଛି। ମୋ କଥା କହିସାରେ, ମୁଁ ଆପଣ କହିଲା ବେଳେ ମୁଁ କହିନି।
ଠିକ ଅଛି, ମୁଁ ମ୍ୟାଡ଼ାମ, ମତ ନେଇଯିବି।
ମୁଁ କହିଲା ବେଳେ ଶୁଣନ୍ତୁ, ମୁଁ କହିଲା ବେଳେ କହିନି, ଆପଣ ଧୈର୍ଯ୍ୟ ଧରନ୍ତୁ।
ଓକେ, କୁହନ୍ତୁ।
ସମ୍ମାନ ଦିଅନ୍ତୁ, ଶୁଣନ୍ତୁ।
ଓକେ।
ଆପଣଙ୍କୁ କହିଲା ବେଳେ କହିସାରେ।
ଓକେ, ଠିକ ଅଛି।
ମାନେ ନା, ମତେ ଏଇ କହିଦେବେନି, ଆପଣଙ୍କର ଉଦ୍ୟମ ହଉଛି କହିଦେବେନି। ଆପଣ କଣ ମୋଠୁ ବେଶୀ କହିଜାଣିନ୍ତି ନା ବେଶୀ ଅଭିଜ୍ଞତା ଅଛି?
ନାଇଁ, ଠିକ ଅଛି, ଠିକ ଅଛି। ଓକେ, ଆମେ ବ୍ୟକ୍ତିଗତ ସ୍ତରକୁ ଯିବାନି। ଟିକେ ସୁଭାଷ ଭାଇ, ଟିକେ ଟିକେ।
ମୋର କହିବା କଥା ହଉଛି, ଅବିନାଶ ସାହୁ, ପଏଣ୍ଟକୁ ଆସିବା।
କୁହନ୍ତୁ, କୁହନ୍ତୁ।
ଏଠି ଭୁଲ ତଥ୍ୟ ଦଉଛନ୍ତି ଏଠି
ମ୍ୟାଡ଼ାମ, ମ୍ୟାଡ଼ାମ, ଆଉ 2 ମିନିଟ୍, ମୁଁ ମତ ନେଇଯିବି ମ୍ୟାଡ଼ାମ, ଆପଣଙ୍କ ମତ ନେଇଯିବି।
କଥା କହିବାକୁ ଦେବେନି।
ଓକେ।
ମୋର କଥା କହିବା ଶୁଣନ୍ତୁ, ଏ ଦେଖନ୍ତୁ।
ଓକେ, କୁହନ୍ତୁ, କୁହନ୍ତୁ। ଓକେ।
ଆଏ ଶୁଣନ୍ତୁ, ଆଏ ଶୁଣନ୍ତୁ, ମୋର କହିବା କଥା ହଉଛି, ମୋ କହିବା କଥା ହଉଛି, ମୁଁ କେବେ ନିନ୍ଦା କଥା ଏଠି କହିନି।
ଠିକ ଅଛି, point କହିଦିଅନ୍ତୁ, point କହିଦିଅନ୍ତୁ, ତାଙ୍କ ମତ ନେବି।
ଶୁଣନ୍ତୁ, ବିଜୁ ଜନତା ଦଳ ଯିଏ ଆଜି ପ୍ରବକ୍ତା ବି, ପାର୍ଟିର ଏମପି ଯିଏ ରାଜ୍ୟସଭାର ପ୍ରସନ୍ନ ଆଚାର୍ଯ୍ୟ ବି ନିନ୍ଦା କହିନାହାନ୍ତି। ଆମେ ଅଧିକ ଆଶା କରୁଥିଲୁ।
ଅସନ୍ତୋଷ ଜାହିର କରିଛନ୍ତି ଆଉ।
ଶୁଣନ୍ତୁ, ହଁ, ଅଧିକ ଆଶା କରୁଥିଲୁ ଏବଂ ଆମେ ପ୍ରସ୍ତାବ ବି ଦେଇଥିଲୁ। ଦ୍ୱିତୀୟ କଥା କହିବି, ଆଉ ଗୋଟେ ଭୁଲ ତଥ୍ୟ ଦିଆଯାଉଛି, ସୁପ୍ରିମକୋର୍ଟ କୁଆଡ଼େ ପୁରୀ ଡିଜାଇନ କରିଛି। ଇଏ କୋଉଠୁ ଆସୁଛି?
ସେ ସଂସ୍କାର କଥା କହୁଛନ୍ତି, ସଂସ୍କାର କଥା କହୁଛନ୍ତି।
ନା, ନା, ପୁରୀ ସୁପ୍ରିମକୋର୍ଟ କଣ ଡିଜାଇନ ଜାଣିଛି?
ଓକେ, ଠିକ ଅଛି, ଆମେ ରେଲୱେରେ ଆସିବା।
ମୋର କଥା ଶୁଣନ୍ତୁ, ଯାହା ଓଡ଼ିଶାରେ ବିକାଶ ହଉଛି ଆମ ନିଜ ଉଦ୍ୟମରେ ହଉଛି।
କଥା କହିଲି।
ଆମେ ରେଳବାଇକି ଆଶା କରିବୁ ଡେନ୍ସିଟିର ଆୟକୁ ବିଚାର କରି ଆମେ ଯୋଉ ନେଗ୍ଲେକ୍ଟେଡ ପୋଜିସନରେ ଦୀର୍ଘ ଦିନ ଧରି ଅଛୁ, ଆର ଗୋଟେ ପରିସମାପ୍ତି ଦଳମତ ନିର୍ବିଶେଷରେ ଚାପ ତିଆରି ହଉ।
କିନ୍ତୁ ସାର୍, ସାର୍, ବିଭିନ୍ନ ଜିଲ୍ଲାକୁ ତ ରେଲୱେ ନେଟୱାର୍କ ଯାଉ, ତାପରେ ଡେନ୍ସିଟି କଥା ଆସିବ, କେତେ ନେଟୱାର୍କ ଯାଇଛି ଗୋଟେ ଜିଲ୍ଲା ଭିତରେ।
ଏଇଟା ହଉଛି କଥା। ଆଉ ଯେତିକି- ନା, ନା, ଦ୍ୱିତୀୟ କଥା ହଉଛି, ଆଉ ଗୋଟେ ଭୁଲ ତଥ୍ୟ ଦିଆଯାଉଛି କଣ, ଏଥିରେ ଚିନ୍ତା କରାଯାଉ।
ଯାଉନି ଯେ ଦୁଇଟା ବଡ଼ ସମସ୍ୟା ଯୋଉଟା ତିଆରି ହେଉଛି, ତୁମେ ଲେଟ୍ ଯୋଉଥିପାଇଁ ହେଉଛି, ଗୋଟେ ହେଉଛି ଜଙ୍ଗଲ ଆଉ ଗୋଟେ ପରିବେଶ ମନ୍ତ୍ରାଳୟ ଯେ ଅଛି, ଆର କ୍ଲିୟରାନ୍ସଟା କେତେ ଲେଟ୍ ହେଉଛି। ଆପଣ ପରା ଗୋଟେ ଚାଲିଗଲା ପରା ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ହେଇପାରୁନି ରାଉରକେଲା because of many things. ଆପଣ ଜାଣିଛନ୍ତି କେତେ ଡିବେଟ୍ ହେଇଛି ରାଜ୍ୟରେ। ଆଜି ଦିନରେ ଆମେ ସମସ୍ତେ ମିଳିତ ଭାବରେ ଆକୁ ଉଦ୍ୟମ କଲେ ଯେତିକି ବ୍ୟୟ ହେଉଛି ତା ଠିକ୍ ଭାବରେ ଖର୍ଚ୍ଚ ହେବା ଦରକାର।
ନାଇଁ, କେନ୍ଦ୍ର ଚେଷ୍ଟା କରୁଛି କି ନାଇଁ କୁହନ୍ତୁ।
ଆମେ ସହଯୋଗ ତ ମାଗୁଛୁ।
ଓକେ,
ଆମେ ଯୋଉଠି ପ୍ରୋବ୍ଲେମ ଅଛି ଆମେ ସହଯୋଗ ମାଗୁଛୁ। ଏଠି ଲଢ଼େଇର କଥା ନାହିଁ କହୁଛି। ଆମେ କେତେ ସହଯୋଗରେ ଗୋଟେ ସମନ୍ୱୟ ରକ୍ଷା ନହେଲେ କେନ୍ଦ୍ର ରାଜ୍ୟ ସହିତ ବିକାଶ ଧାରା ଆଗେଇ ପାରିବ ନାହିଁ।
କିନ୍ତୁ ଆଗରୁ ନିନ୍ଦା ଥିଲା, ହୁଏତ ପରିବର୍ତ୍ତିତ ପରିସ୍ଥିତିରେ ବଦଳି ଯାଇଛି ଭାଷା।
ଶୁଣନ୍ତୁ, ନା, ପରିବର୍ତ୍ତିତ ପରିସ୍ଥିତି ନୁହଁ। ଆମେ କହୁଛୁ ଆମ କାମ ହେବା ଦରକାର।
ଓକେ
ଆମେ ବିଲିଭ୍ କରୁଛୁ, ବର୍ତ୍ତମାନ ବିଶ୍ୱାସ ହେଉଛି ଆମ କାମଟା ଅଗ୍ରସର ହେବା ଦରକାର। ନିନ୍ଦା ପ୍ରସ୍ତାବ ଏ ପ୍ରସ୍ତାବ ସମସ୍ୟା ସମାଧାନ।
ଓକେ, ଓ ସମୟ ସରିଯାଇଛି ବୋଧହୁଏ, ଆଉ ମୁଁ ସମୟ ଦେଇପାରୁନି, କ୍ଷମା କରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୋନାଲି ସାହୁ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ସୁଭାଷ ସିଂ। ଆଶା ଯେ ଓଡ଼ିଶା ଆଗାମୀ ସମୟରେ ଆଗକୁ ବଢ଼ିବ। ରେଳ ନେଟୱାର୍କ କ୍ଷେତ୍ରରେ ଡେନ୍ସିଟିର କଥା ତ ସାମ୍ନାକୁ ଆସୁଛି, କିନ୍ତୁ ଆଗେ ପ୍ରତ୍ୟେକ ଜିଲ୍ଲାକୁ ରେଳପଥ ଯାଉ, ଏ ଆଶା ମଧ୍ୟ ସମସ୍ତଙ୍କର ରହିବ। ଏବଂ ଆଶା କେନ୍ଦ୍ର ସରକାରଙ୍କ ତରଫରୁ, ଯେହେତୁ ଓଡ଼ିଶାରୁ ଏଠି ଭାରତୀୟ ଜନତା ପାର୍ଟିର ଅନେକ ନେତା କେନ୍ଦ୍ରରେ ପ୍ରତିନିଧିତ୍ୱ କରୁଛନ୍ତି ମନ୍ତ୍ରୀ ହିସାବରେ, ସେ ମଧ୍ୟ ଓଡ଼ିଶାର ଦାବିକୁ ନିଶ୍ଚିତ ଭାବରେ କେନ୍ଦ୍ରଠାରୁ ଆଣିବେ, ଏ ଆଶା ମଧ୍ୟ ରହିବ ରେଳବାଇ କ୍ଷେତ୍ରରେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।